ସାଇଡ଼୍ରେ ଆମ ଟେଣ୍ଟ ସାଇଡ଼୍ କି ଥାନା ସମୟ ଦେଖୁଥାନ୍ତି, କିଏ କିଛି କରିପାରିବେନି ଆଜ୍ଞା। ମୁଁ ଦେଖୁଥାଏ ଆଗରେ ବକ୍ସ ଲୋକ ପେଲିକି ସବୁ ଭାଙ୍ଗି ଦେଉଥାନ୍ତି। ମୁଁ ଏଇଟା ନୀରବ ହୋଇ ଠିଆ, ଲୋକ ଚେୟାର ମାରୁଥାନ୍ତି। ସବୁ ଯାକ ବକ୍ସ ମାନେ ଗୋଟେ ଆଡ଼କୁ ଦେଇ ତା ଆଗରେ ଫୋନ୍ଟା ଚଲେ, ଜୋନ୍ଟା ଚଲେଇବା ବହୁତ କଷ୍ଟ। ସେତିକି।
ହମିଂ ହୁଏ?
ହମିଂ ସେଇଟା ହୁଏ ନାହିଁ କାହିଁ, ହୁଏ, ହମିଂ ହୁଏ, କିନ୍ତୁ ସେଇଟା କାଟିବାକୁ ପଡ଼ିବ ତାକୁ।
ଅପରେଟରକୁ ଛୁଟି ଫୁଟି ମିଳେ କି ନାହିଁ?
ମିଳେ।
ମିଳେ?
ମିଳେ, ସଦାବେଳେ ନାହିଁ।
ହଁ।
ତା ଭିତରେ ପିଲାମାନେ ସମସ୍ତେ ଜୀବନକୁ ପାଣି ଛଡ଼େଇ ସବୁ କାମ ତା ଭିତରେ କରନ୍ତି। କେହି କେହି ଭାବନା ଆମେ ବଞ୍ଚିବୁ, ଆଗ ଜିନିଷ ସେଭ୍ ହେବା ଦରକାର। ଫାର୍ଷ୍ଟ ଶୋ ସରିଗଲା, ସେକେଣ୍ଡ ଶୋରେ ଡିଜି ଖରାପ, ଡିଜି ଷ୍ଟାର୍ଟ ହେଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡିଓ। ମୁଁ ଅଛି ବର୍ତ୍ତମାନ ଯାତ୍ରା ଜଗତର ଆଉ ଏକ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ସାଉଣ୍ଡ କେଭିନ ଭିତରେ। ସାଉଣ୍ଡ ଯିଏ ଅପରେଟିଂ କରନ୍ତି, ସାଉଣ୍ଡ ଅପରେଟର ରଙ୍ଗମହଲର ଟୁଲୁ ଭାଇ ବର୍ତ୍ତମାନ ମୋ ସାମ୍ନାରେ ବସିଛନ୍ତି। ଟୁଲୁ ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ନମସ୍କାର।
ବର୍ତ୍ତମାନ ଯାତ୍ରା ରଙ୍ଗମହଲ ଅନୁଷ୍ଠାନରେ କେମିତି ଚାଲିଛି ସାଉଣ୍ଡ ସିଷ୍ଟମ ଆଉ ସାଉଣ୍ଡର ସବୁ ଯୋଉ ଅଛି ଇକ୍ୱିପମେଣ୍ଟ କଣ କଣ ଅଛି ଭାଇ?
ସାଉଣ୍ଡର ଏଠି ସାଉଣ୍ଡର ସିଷ୍ଟମ ସବୁ ଭଲ ଅଛି। କ'ଣ ଭଲ ଅଛି? ଯେଉଁଗୁଡ଼ା ଦର୍ଶକଙ୍କୁ ଭଲ ଲାଗିବ, ଏଠି କଳାକାରଙ୍କୁ ଭଲ ଲାଗିବା ଦରକାର। ଯାତ୍ରାରେ ମୁଖ୍ୟ ଜିନିଷ ଯେଉଁମାନେ କଳାକାର ହଉ, ମାନେ ଡାଇଲଗ୍ କୁହନ୍ତୁ, ସିଙ୍ଗର ହଉ, ଯେକୌଣସି ବି ସାଉଣ୍ଡର କିଛି ଆଫେକ୍ଟ ପଡ଼ିବ, କିନ୍ତୁ ସାଉଣ୍ଡଟା ହେଉଛି ମୁଖ୍ୟ। ଇଫେକ୍ଟ ସାଉଣ୍ଡ ଦେହରେ ଯିଏ ବି ହଉନା କାହିଁକି, ସାଉଣ୍ଡ ଗୋଟେ ଏମିତି ଜିନିଷ, କାନକୁ ମଧୁର ଲାଗିଲେ ଲୋକ ଠିଆ ହେବେ, ଲୋକ ଶୁଣିବେ ଦିପଦ। କାନକୁ ଭଲ ଲାଗିଲେ ଲୋକ ଠିଆ ହେବେନି ସେଠି। କିନ୍ତୁ ସାଉଣ୍ଡ ହେଉଛି ମୁଖ୍ୟ। ଏଇ ଯେଉଁ ସାଉଣ୍ଡ ଲାଗିଛି, ଏ ଆମର TF5 digital mixture ଲାଗିଛି, ଆମର TPA କମ୍ପାନୀର ସବୁ ସାଉଣ୍ଡ ସିଷ୍ଟମ୍ ଲାଗିଛି, ଆଉ ସବୁ ଭଲ ଜିନିଷ ଲାଗିଛି। ଆଉ ତାପରେ ଆମର ଯିଏ ଯାତ୍ରାର ଯିଏ ଓନର୍ ଅଛନ୍ତି, ଆମର ବାବୁ ଯିଏ, ସେ ସାଉଣ୍ଡ ଆଉ ଲାଇଟ୍ର ମାନେ ମତଲବ ଜାଣିଛନ୍ତି। ନହେଲେ ଏମିତିଆ ଜିନିଷ ସମସ୍ତେ ଆଣିବେ ନାହିଁ। ତାଙ୍କର ଗୋଟେ ଡିଜିଟାଲ ମିକ୍ସଚର ସମସ୍ତେ ମଝିରେ ଆମେ ଯେତେବେଳେ କିଣିଲୁ, ସମସ୍ତେ କହିଲେ ହ୍ୟାଙ୍ଗ ହେଇଯିବ, ବନ୍ଦ ହେଇଯିବ, ସମସ୍ତେ କହିଲେ।
ନା ହ୍ୟାଙ୍ଗ ହଉଛି?
ହ୍ୟାଙ୍ଗ ସେମିତି ଆମେ କେବେ ପାଇନୁ। ଲୋକଙ୍କର ମାନେ ଗୋଟେ ଚିନ୍ତାଧାରା।
ଚିନ୍ତାଧାରା।
ତେଣୁକରି ଆମ ବାବୁ କିନ୍ତୁ ସେମିତି ଭାବିନଥିଲେ, ଆଣିଥିଲେ। ଯାହା ହଉ, ଫାଷ୍ଟ ଫାଷ୍ଟ ଟିକେ ହେଇଥିଲା, ଆମକୁ ଟିକେ କଷ୍ଟ ହେଇଥିଲା, କାରଣ ଯେହେତୁ ଯାତ୍ରାରେ ଏସବୁ ଜିନିଷ ପଶି ନଥିଲା। ଏବେ ଠିକ୍ ଠାକ୍ ସବୁ ଚାଲିଛି।
ଡିଜିଟାଲ ସାଉଣ୍ଡ TF5 ଆମର ଯୋଉ ସାଉଣ୍ଡ ଚାଲିଛି, ଅନ୍ୟ ସାଉଣ୍ଡ ଯୋଉ ଅନ୍ୟ ଅନୁଷ୍ଠାନ ମାନଙ୍କର ଯୋଉ ସାଉଣ୍ଡ ଅଛି, ତାକୁ ଯଦି ଆମେ କମ୍ପେୟାର କରିବା ଟୁଲୁ ଭାଇ, କଣ ଫରକ ଅନୁଭବ କରୁଛ ତମେ?
ବହୁତ ଫରକ ଆସିବ, ଯାହାକି ଆପଣ କାଲି ଶୁଣୁଥିଲେ ରାତିରେ, ଆଉ ଆମେ କିଛି କହିବୁନି।
କ୍ଲିନ୍ ଲାଗୁଛି ସାଉଣ୍ଡ ଆକ୍ଚୁଆଲି, ପୁରା କ୍ଲିନ୍, ପରିଷ୍କାର। କାହିଁକି ନା ହଲ୍ ଯଦି ବଡ ହେଇଥିବ, ଅନ୍ଧାର ମଞ୍ଚ, ଆଲୁଅ କମିଗଲେ ଚଳିବ, କିନ୍ତୁ ଲୋକଟି ଶୁଣିପାରିବ ସ୍ପଷ୍ଟ ଭାବରେ।
ନିଶ୍ଚିନ୍ତ।
ନାଟକ ପାଇଁ କଣ କଣ ଅଛି?
ଏଇ ତ ସବୁ ମିକ୍ସଚର ଲାଗିଛି, ଆଉ ଅଟୋ ମିକ୍ସଚର ସବୁ ଲାଗିଛି। ଯେତେ ବି ଅପରେଟର ସବୁ ଲାଗିଛି। ନିଶ୍ଚିନ୍ତ ଏ ଜିନିଷ ନିଆରା ଆଉ ଅଲଗା।
ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ୟା ପୂର୍ବରୁ କୋଉ ପାର୍ଟିରେ ତମେ ଥିଲ ଭାଇ?
ମୁଁ ଫାଷ୍ଟ ଇଭେଣ୍ଟ କରୁଥିଲି ତ ଟୁନା ଭାଇ ଥିଲେ ପାର୍ବତୀ ଗଣନାଟ୍ୟରେ, ଏଇ ରଙ୍ଗମହଲରେ ଥିଲେ। ଫାଷ୍ଟ ଯେତେବେଳେ ରଙ୍ଗମହଲ ସାଉଣ୍ଡ ହେଲା, ସାଉଣ୍ଡ ଥିଲା ପଲ୍ ଟୁନା ଭାଇ ଥିଲେ। ଆମେ କୋଣାର୍କ ଫେଷ୍ଟିଭାଲ ଯାଇଥିଲୁ ଇଭେଣ୍ଟ କରିବା ପାଇଁ, ସେଇଠି ଦେଖା ଦେଖି ହେଲା ଆମର। ତାପରେ ଟୁନା କହିଲି ଯାତ୍ରା କର, ତାଙ୍କ ସାଙ୍ଗରେ ଆସିଲି ପାର୍ବତୀ ଗଣନାଟ୍ୟ। ଆସିଲା ପରେ ଗୋଟେ ବର୍ଷ ପରେ ମୋତେ ସିଟ୍ ମିଳିଗଲା।
ମାନେ ମୁଖ୍ୟ ଅପରେଟର ସିଟ୍ ମିଳିଗଲା?
ହଁ, ଗୋଟେ ବର୍ଷ ପରେ ମୋତେ ମିଳିଗଲା।
ଏତେ କମ ଦିନରେ ଏତେ ବଡ ସୁଯୋଗ କେମିତି ପାଇଲ ଭାଇ?
ସେଟା ଭଗବାନଙ୍କ ଆଶୀର୍ବାଦ। ତାର ଇଏରେ ବେଶୀ ହାତ ରହିଲା ମୋ ଯିଏ ନେଇଥିଲେ ଗୁରୁ, ଯାତ୍ରାକୁ ଯିଏ ଆଣିଛନ୍ତି ଗୁରୁ ଟୁନା ଭାଇ, ତାଙ୍କର ବେଶୀ ହାତ ରହିଲା।
Sound engineer.
Sound engineer Tuna ଭାଇ।
ବର୍ତ୍ତମାନ ସିଏ ଅଛନ୍ତି ଯାଜ୍ଞସେନୀରେ।
ଯାଜ୍ଞସେନୀ, ତାଙ୍କର ବେଶୀ ହାତ। ସିଏ ଚାହିଁଲେ ଯେ ଇଏ ଜାଣିଛି ମାନେ ଇଏ ଜଣେ କର୍ମୀ ମାନେ ତାକୁ ଆମେ ବସେଇଦେବା ନାହିଁ। ସିଏ ମୋତେ ଆଗକୁ ଆଗକୁ ଚାଲିଲେ, ମୁଁ ଛୁଟି ଫୁଟି ନବାରୁ ଭାଇନା, ତାପରେ ଆମର ଯେଉଁ ନନୀ ଭାଇନା ଥିଲେ, ସିଏ ବି ଆମେ ଆଗରୁ ଯେତେବେଳେ ବଡ଼ ବଡ଼ ଶୋ ହେଉଥିଲା, ଆମେ ତାଙ୍କ ଇଭେଣ୍ଟ କାମ କରୁଥିଲୁ। ସେ ଯେତେବେଳେ ଦେଖିକିନା ମୋତେ ଜାଣିଲେ ଯେ ଇଏ ସବୁ ଜାଣିଛି ବୋଲି, ତାପରେ ଏମିତି ହେଲା ପରେ ଭାଇନା ସିଟ୍ରେ ଇଏ ସୁଯୋଗ ଦେଲେ, ସିଏ ବସେଇଲେ ଆଉ କର୍ମରେ ଆଉ।
ଭାଇ, ଇଭେଣ୍ଟରେ ଅପରେଟିଂ କରିବା ଆଉ ହଲ୍ ଭିତରେ ଅପରେଟିଂ କରିବା, କାହିଁକି ନା ଇଭେଣ୍ଟରେ ଖୋଲା ମଞ୍ଚ ଥାଏ, ମୁକ୍ତ ମଞ୍ଚ, କିନ୍ତୁ ହଲ୍ ଭିତରେ ଆବଦ୍ଧ କ୍ଷେତ୍ର ଭିତରେ ଆମେ ଅପରେଟିଂ କରନ୍ତି, କଣ ଫରକ ଅନୁଭବ କରୁଛ ଭାଇ?
ଫରକ, ଇଭେଣ୍ଟରେ ଯେତିକି କଷ୍ଟ ନୁହଁ, ଯାତ୍ରାରେ ବହୁତ କଷ୍ଟ। କାରଣ ସବୁ ଯାକ ବକ୍ସ ମାନେ ଗୋଟେ ଆଡ଼କୁ ଦେଇ ତା ଆଗରେ ଫୋନ୍ଟା ଚଲେ, ଜୋନ୍ଟା ଚଲେଇବା ବହୁତ କଷ୍ଟ। ସେତିକି।
ହମିଂ ହୁଏ?
ହମିଂ ସେଇଟା ହୁଏ ନାହିଁ କାହିଁ, ହୁଏ, ହମିଂ ହୁଏ, କିନ୍ତୁ ସେଇଟା କାଟିବାକୁ ପଡ଼ିବ, ଯିଏ ଆଡ଼ଜଷ୍ଟ କରିବାକୁ ପଡ଼ିବ ତାକୁ।
Adjust କରିବାକୁ। ଅପରେଟରକୁ ଛୁଟି ଫୁଟି ମିଳେ କି ନାହିଁ?
ମିଳେ।
ମିଳେ?
ମିଳେ, ସଦାବେଳେ ନାହିଁ।
ହଁ, ବେଳେ ବେଳେ।
ବେଳେ ବେଳେ ମିଳେ। ଇନକେଜ୍ ହେଲେ ଘରକୁ ଯିବ। ଏବେ ବାତ୍ୟା ହେଇଥିଲା, ଛୁଟି କିଛି ନାହିଁ, ଗାଡ଼ି ଲୋଡ଼ ହେଲା, ଆମେ ଚାଲିଲୁ। ପୁଣି ଯାତ୍ରା ହବ ମାନେ ଆସିବାକୁ ପଡ଼ିବ ଫାଇନାଲ।
ଯେତେବେଳେ ଅଚାନକ ଏମିତି କିଛି ହୁଏ, ବାତ୍ୟା ହଉ, ବନ୍ୟା ହଉ, ଏମିତି ଅଚାନକ ଯାତ୍ରା ବନ୍ଦ ହୁଏ, ଘୋଷଣା ହୁଏ ଯାତ୍ରା ବନ୍ଦ ଡିକ୍ଲାର ହୁଏ, ତ ସମସ୍ତେ କର୍ମଚାରୀ ମାନେ ଦ୍ରୁତ ଗତିରେ ଲାଗିଯାନ୍ତି ନିଜ କାମରେ।
ନିଶ୍ଚିନ୍ତ।
କେମିତି କଣ ଅନୁଭୂତି?
ଆମେ ବି ତାଙ୍କ ସାଙ୍ଗେ ଲାଗିବୁ।
ତମେ ବି ସାଉଣ୍ଡ?
ଆମେ ବି ଲାଗିବୁ। ହଠାତ୍ ଯାତ୍ରା ବର୍ତ୍ତମାନ ରାତିକି ହବ, ସନ୍ଧ୍ୟାବେଳୁ ବର୍ଷା ଆସିଗଲା, ଏମିତି ବାଗରେ ପବନ ହବ ଯାହାକି ଆ ଭିତରେ ରହିହବ ନାହିଁ। ତା ଭିତରେ ପିଲାମାନେ ସମସ୍ତେ ଜୀବନକୁ ପାଣି ଛଡ଼େଇ ସବୁ କାମ ତା ଭିତରେ କରନ୍ତି। କେହି କେହି ଭାବନା ଆମେ ବଞ୍ଚିବୁ, ଆଗ ଜିନିଷ ସେଭ୍ ହେବା ଦରକାର, ଜିନିଷ ନେଇକି ଆମେ
ପ୍ରଥମେ ଜିନିଷକୁ ରକ୍ଷା କରିବା, ତାପରେ ଜୀବନ ବଞ୍ଚେଇବା।
ହଁ, କାରଣ ତା ଆମ ଆଜି ବି ଆପଣ ଯୋଉ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ତା ପାଇଁକି ଆମର ନା ଆମକୁ କିଏ ଚିହ୍ନେ?
ରାଇଟ୍। ଟୁଲୁ ଭାଇ, ଯେତେବେଳେ ତମେ ପ୍ରଥମେ ସାଉଣ୍ଡ ଶିଖିଲ, ସେଇ ଅନୁଭୂତି କେମିତି କଣ ଥିଲା? କେତେ ଭୟ ଲାଗୁଥିଲା? ଆଉ ତମ ଗୁରୁ କିଏ?
ମୋର ଫାଷ୍ଟ ଆମର ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମ ନିଜର ସାଉଣ୍ଡ ଥିଲା।
ନିଜର ସାଉଣ୍ଡ?
ସାଉଣ୍ଡ ଥିଲା। ମୋ ଦାଦା କରିଥିଲେ ଗୋଟେ 45 ମେସିନ୍, ଗୋଟେ 25 ମେସିନ୍, ଗୋଟେ 60 ମେସିନ୍। ମୋ ଭାଇ ତାଙ୍କୁ ବଜାଏ। ଆମର ମୋର ମନେ ଅଛି, ଆମର ଗୋଟେ ଜାଗା ଅଛି, ଆମ ଗାଁ ନାଁ ହେଲା ଜଗତସିଂହପୁର ସିଦଳ। ସେଇଠି ଖେଳ ପଡ଼ିଆରେ ଫୁଟବଲ ଖେଳ ହୁଏ। ଆମର ଜଣେ ସାର୍ ଅଛନ୍ତି, ସ୍କୁଲ ଟିଚର, ସିଏ ସେଠି ଖେଳ କରନ୍ତି। ଆମେ ସେଇଠିକି ଯାଇଥିଲୁ, ଭାଇ ନାହିଁ ସେଦିନ, ଭାଇ ମାମୁଁ ଘରକୁ ପଳେଇଛି, ମାଇକି କିଏ ବଜେଇବ? ଦାଦା କହିଲେ କିଏ ବଜେଇବ? ଭାଇ ସାଙ୍ଗରେ କେବଳ ମୁଁ ଯାଏ, ଆଉ କେହି ଯାଆନ୍ତି ନାହିଁ। ସେ ମୁଁ ସାଇକେଲ ଚଲାଉଥିଲେ, ଭାଇ ଚଲେଇବ, ମୁଁ ଆଗରେ ବସିବି। ସେ ଟାଟା ଟି ବେଗରେ ମେସିନ୍ଟା ପଛରେ ବନ୍ଧା ହେବ, ତାପରେ ପଛରେ ଭାଇ ଆଉଥରେ ଆସି ବ୍ୟାଟେରୀଟା ନେଇକି ଯିବ। ମୁଁ ସେଇଠୁ ଡରି ଡରିକି ସେଇଠି ଫାଷ୍ଟ ମୋର ମାଇକ୍ ବଜେଇବା, ମୋର ପ୍ରଥମ ସାଉଣ୍ଡ ବଜେଇବାର ଷ୍ଟାର୍ଟ ହେଲା। ସାଉଣ୍ଡ ମୁଁ ସାଉଣ୍ଡ କ'ଣ ଜାଣିଲି ବୋଲି ପ୍ରଥମ ଗୁରୁ ହେଲା ମୋ ଭାଇ। ଆଉ ସାଉଣ୍ଡ ଫାଉଣ୍ଡ କରିଥିଲେ ଆଜି ଯାହା ପାଇଁକି ଆଜି ଏତେ ବଡ଼ ଜାଗାରେ ମୋ ଦାଦା ହେଉଛନ୍ତି ମୁଖ୍ୟ।
କେତେ ବୟସରେ ତମେ ଶିଖିବା ଆରମ୍ଭ କଲ ସାଉଣ୍ଡ?
ସେତେବେଳେ ମୋତେ 7-8 ବର୍ଷ ହେଇଥିଲା।
7-8 ବର୍ଷ ବୟସରୁ ସାଉଣ୍ଡ ଶିଖିବା ଆରମ୍ଭ କଲ?
ହଁ।
ଏତେ ଦୁଃସାହସ କେମିତି କଣ କଲ?
ଦୁସାର ଭାଇ ସାଙ୍ଗରେ ଯାଉ, ମାଇକି ବାଜିଲେ ଭଲ ଲାଗେ ସେତେବେଳେ। ଆଗରୁ ଅଷ୍ଟମୀ ହେଲେ ମାଇକି ବାଜିବ, ଆମେ ଯାଇ ତାଙ୍କ ଘର ରାତିରେ ରହୁଥିଲୁ। ସକାଳ ହେଲେ ଚାଳ ପିଢା ଥିଲା, ଉପରେ ଗୋଟେ ଫନେଲ ସେମାନେ ବାନ୍ଧିଦେବେ, ଭୋର ରାତି 4ଟାରୁ ବାଜିବ। ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା ଗୀତ।
ଆରେ ବାह!
ମୋର ମନେ ଅଛି। ଆଉ ମୋ ଦାଦା ଆଉ ମୁଁ ତ ସାଇକେଲ ଫାଇକେଲ ଶିଖିନଥିଲି। ଯେଉଁଠୁ ମାଇକି ବଜେଇ ସାରି ମୋ ଦାଦା ଯେତେ ରାତି ହେଲେ ବି ଯାଇ ପହଞ୍ଚିବେ, ଯାଇ ମୋତେ ନେଇକିନା ଆସିବେ। ମୋ ଦାଦାଙ୍କ ନାଁ ହେଲା ଚକ୍ରଧର ସାମଲ, ସେ ଆଜି ନାହାନ୍ତି। ଆଉ ସୋ
ସାଉଣ୍ଡ ସିଷ୍ଟମରେ କେତେ ଜଣ କର୍ମଚାରୀ ଅଛନ୍ତି ଯାତ୍ରା ରଙ୍ଗମହଲରେ?
ସାଉଣ୍ଡ 7 ଜଣ କର୍ମଚାରୀ ଅଛନ୍ତି।
7 ଜଣ।
ମୋତେ ମିଶେଇ 8 ଜଣ।
ଆଚ୍ଛା, 8 ଜଣ ଟୋଟାଲ ଅଛନ୍ତି ନା? ତମେ ହେଲ ମୁଖ୍ୟ ଅପରେଟର, ଆଉ ତମ ସାଇଡରେ ଯିଏ ହେଲ୍ପ କରିବା ପାଇଁ ଅଛନ୍ତି ସାଇଡ ଅପରେଟର?
ମନୋଜ। ମନୋଜ।
ତାଙ୍କ ଘର କୋଉଠି?
ତାଙ୍କ ଘର ଖୋର୍ଦ୍ଧା।
ଖୋର୍ଦ୍ଧା। ଯେତେବେଳେ ତମେ ଛୁଟି ନିଅ, ସିଏ ଏଇ ହଟ୍ ସିଟ୍ରେ
ମୋ ପରେ ନିଶ୍ଚିନ୍ତ ସେ ଗୋଟେ ଭଲ ସାଉଣ୍ଡ ଅପରେଟର ହେଇ ବାହାରିବ ବୋଲି ମୋ ଆଶା ଅଛି।
ଆଚ୍ଛା, ତମର ଆଉ କଣ ଲକ୍ଷ୍ୟ ରହିଛି ଯାତ୍ରାରେ? ଏମିତି କ୍ୟାରିୟର ମାନେ କଣ୍ଟିନ୍ୟୁ କରିବ ନା ପୁଣି ଥରେ ଇଭେଣ୍ଟ ଆଡକୁ ଫେରିବ?
ନା।
ଯାତ୍ରା ଭଲ ଲାଗୁଛି?
ଯାତ୍ରା ଯିବୁ ମତେ ଯେତିକି ଦିନ ଯାତ୍ରା ମତେ ବହୁତ ଭଲ ଲାଗେ।
ଯାତ୍ରାରେ ଗୋଟେ ପରିଚୟ ସୃଷ୍ଟି କରିପାରିଛ?
ଜାଣିନି ନିଜେ ପରିଚୟ ସୃଷ୍ଟି କରିଛି କି ନାହିଁ।
ଦର୍ଶକ କହିବେ। ସାଉଣ୍ଡ ଅପରେଟର ମାନଙ୍କ ସହିତ ତମର ବଣ୍ଡିଂ କେମିତି ଟୁଲୁ ଭାଇ?
ବହୁତ ବଢିଆ। ଆମର ଯେତେ ବି ଅଛନ୍ତି ସମସ୍ତଙ୍କ ସାଙ୍ଗରେ ବଢିଆ।
ଦାଦା, କିଏ କିଏ ସାଙ୍ଗ ତମର?
ସମସ୍ତେ।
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 ଆଉ ତମକୁ ବାଦ ଦେବା ପରେ, ଟୁନା ଭାଇଙ୍କୁ ବାଦ ଦେବା ପରେ ଅନ୍ୟ କୋଉ ସାଉଣ୍ଡ ଅପରେଟରର ସାଉଣ୍ଡ ଅପରେଟିଂ ତମକୁ ଭଲ ଲାଗେ?
ପ୍ରାୟ ଆଜିକାଲି ସମସ୍ତେ ଭଲ ବଜେଇଲେଣି। କାହିଁକି ନା ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ ଜିନିଷ ଭରପୁର ହେଇଗଲାଣି। ଡିଜିଟାଲ ଜିନିଷ ସମସ୍ତେ ପାଇଲେଣି, କିଏ 5 ପାଇଛି ତ କିଏ 10 ପାଇଛି, କିଏ 15 ପାଇଛି। ତାପରେ ସମସ୍ତଙ୍କର ଆଉ ସମସ୍ତେ ଆଉ ସମାନ ନୁହନ୍ତି, କାରଣ ସମସ୍ତଙ୍କର ମନଟା ସମାନ, ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନାହିଁ, ସମସ୍ତେ ସେମିତି ସମାନ ନାହାନ୍ତି। ଆଉ କାହା କଥା କହିବାଟା କାହାକୁ ଭଲ ଲାଗେ।
ଆଚ୍ଛା, ଭାଇ, କେବେ ପ୍ରୋବ୍ଲେମ ଫେସ୍ କରିଛ ଯେ ସାଉଣ୍ଡ ବକ୍ସ ସାମ୍ନାରେ ଦର୍ଶକମାନେ ବସି ପଡ଼ିଛନ୍ତି, ବିଶୃଙ୍ଖଳା କରିଛନ୍ତି, କିମ୍ବା ଖୋଲା ପୁରା ମଞ୍ଚ ହେଇଛି ତ ସାଉଣ୍ଡ ଟିକେ ପ୍ରୋବ୍ଲେମ ହେଇଛି, ଏମିତି କୋଉ ରାତିରେ ଅନୁଭବ କରିଛ, କିଛି ସ୍ମୃତି?
ମୋ ଜୀବନର ବଡ଼ ସ୍ମୃତି ମାନେ ଯାତ୍ରା ରହିଲା ଦିନ ଠାରୁ ଆମେ ଗୋଟେ ସୋନପୁର ସାଇଡ଼କୁ ଯାଇଥିଲୁ, ଡବଲ ଶୋ ଯାତ୍ରା ହେଉଥିଲା।
Double
double show, first show ସରିଗଲା, ସେକେଣ୍ଡ ଶୋରେ ଡିଜି ଖରାପ, ଡିଜି ଷ୍ଟାର୍ଟ ହେଲା ନାହିଁ, ଲାଇନ୍ ପଳେଇଲା।
ଡିଜି ଖରାପ ହେଇଗଲା?
ଡିଜିଟା ଚାଲୁଥିଲା, ସେକେଣ୍ଡ ଫାର୍ଷ୍ଟ ଶୋ ସରିଗଲା, ସେକେଣ୍ଡ ଶୋରେ ଡିଜି ଆଉ ଷ୍ଟାର୍ଟ ହେଲା, ଲାଇନ୍ ପଳେଇଲା।
ଇଲେକ୍ଟ୍ରୋନିକ୍ସ।
ସାଇଡ଼ରେ ଆମ ଟେଣ୍ଟ ସାଇଡ଼୍ କି ଥାନା, ସମୟ ଦେଖୁଥାନ୍ତି, କିଏ କିଛି କରିପାରିବେନି ଆଜ୍ଞା। ମୁଁ ଦେଖୁଥାଏ ଆଗରେ ବକ୍ସ ଲୋକ ପେଲିକି ସବୁ ଭାଙ୍ଗି ଦେଉଥାନ୍ତି, ମୁଁ ଏଇଟା ନୀରବ ହୋଇ ଠିଆ ହେଇଥିଲି। ଲୋକ ଚେୟାର ମାରୁଥାନ୍ତି ସେ ଯେଉଁ କେବିନ୍ ଭିତରେ, ଖାଲି କୋଉଥିରେ ମୁଁ ଖାଲି ଜିନିଷ କାଳେ ନଷ୍ଟ ହେଇଯିବ, ସମସ୍ତେ ପଳେଇବ, ମୋ ଡାକ୍ତର ତୁ ପଳେଇଆ, ଚେୟାର ବାଜିବ, ମୁଁ ଠିଆ ହେଇଥାଏ। କାହିଁକି ନା ଜିନିଷ ବଞ୍ଚିଲେ, ଜିନିଷ ଯୋଗୁଁ ଆମର ଇଏ।
କାରଣ ଯୋଉ ମାଲିକଙ୍କ ଆମେ ଦାନା ଖାଉଛନ୍ତି, ଯୋଉ ମାଲିକ ଆମକୁ ଆମ ଦାୟିତ୍ୱରେ ଜିନିଷପତ୍ର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଜିନିଷ।
ବିଶେଷ କରି ଆମ ବାବୁଙ୍କ କଥା କହିବି, ବହୁତ ଭଲ। ଯେତେବେଳେ ଆସନ୍ତି ସିଏ ସମସ୍ତ ମାନେ କୋଉ ସେକ୍ସନଟାକୁ ସେ ଅନାନ୍ତି ନେବେ କଥା ନାହିଁ, ସବୁ ପିଲାଙ୍କ କଥା ସାଉଣ୍ଡ ହଉ, ଲାଇଟ୍ ହଉ, ଆମର ଯେଉଁମାନେ ଫିଟିଂ କରୁଛନ୍ତି ସମସ୍ତଙ୍କୁ ସେ ଭଲ ପାଆନ୍ତି।
ହଁ ହଁ ମାନେ କଳାକାର କର୍ମଚାରୀ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତି, ତା ତ ବଡ ପଣିଆ ନିହାତି ଭାବେ।
ନିଶ୍ଚିନ୍ତ। ଆମର ଯିଏ ପଟା ପକଉଥିବ, ଯେମିତିଆ ଲୋକ ହଉ, ବାବୁ ଚିହ୍ନି ଦେବେ। ଯେ ଯାଉଥିଲେ ଡାକିଦେବେ, କୁଆଡ଼େ ଯାଇଥିଲୁ କିରେ? ଆଉ ରିହର୍ସାଲ ବାବୁଙ୍କ ଘର ପାଖରେ ରହେ।
ହଁ, ଆଚ୍ଛା, କୋଉ ଜାଗା ରିହର୍ସାଲ ହଉଛି ଭାଇ?
କାହାକୁ ଚିହ୍ନି ନାହାନ୍ତି ବୋଲି କଥା ନାହିଁ, ଚିହ୍ନି ନାହାନ୍ତି ବୋଲି କଥା ନାହିଁ। ଆମର ବାବୁ ଜାଗମରା ଖଣ୍ଡଗିରି।
ଭୁବନେଶ୍ୱର। ପ୍ରଚାର ପ୍ରସାର ପାଇଁ ଗାଡି ବୁଲୁଛି ମାର୍କେଟରେ ଆମର ଯାତ୍ରା ପ୍ରଚାର ପାଇଁ, ସେଇଥିରେ କଣ କଣ ଅଛି ଇନଷ୍ଟ୍ରୁମେଣ୍ଟ?
ସେଇଥିରେ ଗୋଟେ 400 ମେସିନ୍ ଅଛି ଆହୁଜାର, 2ଟା ଡବଲ ସ୍ପିକର ବକ୍ସ ଅଛି, ଆଉ 4ଟି ଫନେଲ ଲାଗିଛି, ଆଉ ଗୋଟେ ଡିଲେ ଅଛି, ଗୋଟେ ଫୋନ୍ ଅଛି, ଆଉ ଗୋଟେ ପେନ୍ ଡ୍ରାଇଭ୍ ବଜିବା ପାଇଁ ଗୋଟେ ଆହୁଜାର ଗୋଟେ ମେସିନ୍ଟେ ଅଛି।
ହଁ ହଁ, ଆଚ୍ଛା, ସେଇ ଯୋଉ ସାଉଣ୍ଡ ସେଟିଂ କିଏ କରେ? ମାନେ ତମେ ନିଜେ କର ନା ସେ ଜାଣିଛନ୍ତି ଅପରେଟିଂ?
ନିଶ୍ଚିନ୍ତ ସେମାନେ ଜାଣିଛନ୍ତି।
ଆଚ୍ଛା, ପ୍ରଥମେ ସେମାନଙ୍କୁ ଶିଖେଇଦେଲ ତମେ ଏମିତି ଏମିତି କରାଯାଏ।
ଆମେ ଲଗେଇଦେଲୁ। ଆଜିକାଲି ଯେତିକି ପ୍ରଚାର ଭାଇମାନେ ଯେଉଁ କରୁଛନ୍ତି, ସମସ୍ତଙ୍କର ଜ୍ଞାନ ଅଛି।
ଆଚ୍ଛା,
ସେ ସାଉଣ୍ଡରେ ଆମେ ମାଷ୍ଟର ହେଇପାରିବୁ ନାହିଁ।
ସେ ଅଲଗା।
ସେ ସାଉଣ୍ଡରେ ଆମର କିଛି ବାହାଦୁରୀ ନାହିଁ।
ହଁ, ଆଚ୍ଛା,
ସେମାନେ ତାଙ୍କ କହିବା, ସିଏ ସେଠି ଆଜ୍ଞା ସାରେ, ସେଠି ଆମେ ମାଷ୍ଟରୀ କଲେ ଚଳିବ ନାହିଁ। କାହିଁକି? ତାଙ୍କ ଜାଗା ତାଙ୍କ ଜାଗା। ଆମେ ଯଦି କହିବା ଏମିତି କରନା, ସେମାନେ ଜାଣିଛନ୍ତି, ତାଙ୍କୁ ଆଉ କହିବାକୁ ପଡ଼ିବନି।
ସାଉଣ୍ଡର ଯେତିକି ସବୁ ଅଛି ଉପକରଣ, ସାଉଣ୍ଡର ସିଷ୍ଟମ ସବୁ କେତୋଟି ଗାଡିରେ ଯିବା ଆସିବା କରେ? କେତୋଟି ଗାଡି ବ୍ୟବହାର କରାଯାଏ?
ଆମର ଗୋଟେ ଗାଡ଼ିରେ ଡିଜି ଲୋଡ଼ ହେଇଛି, ତା ପଛରେ ଜାଗା ବଳୁ ଯେତିକି ଜାଗା ଅଛି ଗୋଟେ ଟ୍ରକରେ ଆମର ସାଉଣ୍ଡ ଲୋଡ଼ ହେଇଯାଉଛି ଖାଲି।
ଡିଜି କଣ ଅଛି?
ଡିଜି ଇଲେକ୍ଟ୍ରିକ୍ ଡିଜି, ଡିଜି 125 କେବି ଡିଜି ଗୋଟେ ତା ଦେହରେ ଅଛି, ତା ପଛକୁ ଆମର ସାଉଣ୍ଡ ଲୋଡ଼ ହେଉଛି।
ହଁ ହଁ, ଡିଜେ ଆଉ ସାଉଣ୍ଡ ଗୋଟେ ଗାଡିରେ ଆଡଜଷ୍ଟ ହେଇଯାଉଛି ନା କଣ?
ଗୋଟେ ଆଜ୍ଞା।
ଆଉ ଲାଇଟ୍ ପାଇଁ କେତୋଟି ଗାଡି ବ୍ୟବହୃତ ହୁଏ?
ଲାଇଟ୍ ଗୋଟେ।
ଗୋଟେ ଗାଡି। ଆଉ ଲାଇଟ୍ ଆଉ ସାଉଣ୍ଡ ଅଲଗା ଅଲଗା ବସେ? କେବେ ଏମିତି ଭାଇ ଫେସ୍ କରିଛ, ଲାଇଟ୍ ଆଉ ସାଉଣ୍ଡ କେଭିନ ପାଖାପାଖି ଅପରେଟର ଦୁଇ ଜଣ ବସିଛନ୍ତି, ଏମିତି କିଛି?
ଇଭେଣ୍ଟରେ, ଏଠି ଯାତ୍ରାରେ ହେଇନି କେବେ।
ଯାତ୍ରାରେ ହୁଏନି।
ନା, ହେଇନି।
ଆଉ ପେଣ୍ଡାଲର ଲେଫ୍ଟ ସାଇଡ୍ ସାଉଣ୍ଡ ରହେ, ରାଇଟ୍ ସାଇଡ୍ ଲାଇଟ୍ ରହେ।
ହୁଁ ହୁଁ
ଆଉ ଲାଇଟ୍ ସାଉଣ୍ଡ ହଉଛି ବଡ ଭାଇ ସାନ ଭାଇ,
ନିଶ୍ଚିନ୍ତ।
ଲାଇଟ୍ ଏଣ୍ଡ ସାଉଣ୍ଡ ବୋଲି କୁହାଯାଏ, କେବଳ ସାଉଣ୍ଡ କିମ୍ବା ଲାଇଟ୍ ବୋଲି କୁହାଯାଏନି।
ଲାଇଟ୍ ଆଣ୍ଡ ସାଉଣ୍ଡ। କିନ୍ତୁ ଆଉ ଗୋଟେ କଥା କହିବି, ଲାଇଟ୍ ଭାଇ ବଡ଼ ଭାଇ ହବ, ସେ କରେଣ୍ଟ ଦେଲେ ଆମେ ବଜେଇବୁ।
ହଁ ହଁ, ବହୁତ ବଢିଆ କଥା ଟୁଲୁ ଭାଇ କହିଲେ, ଲାଇଟ୍ ହେଲେ ବଡ ଭାଇ, ସେ କରେଣ୍ଟ ଦେଲେ ସାଉଣ୍ଡ ବାଜିବ, ତାଙ୍କ ହାତରେ ଚାବି କାଠି, ଯଦି ସେ ଅଫ୍ କରିଦେବେ ତମେ ଯାହା କଲେ ବି ପ୍ରୋବ୍ଲେମ।
ନିଶ୍ଚିନ୍ତ। ନିଶ୍ଚିନ୍ତ। ତାପରେ ଆମର ଆମେ ଯେମିତି ସାଉଣ୍ଡ ଉପରେ ଆମେ ଯେମିତି ଲୋକଙ୍କୁ ଏତେ ମାଇକ୍ରୋଫୋନ୍ ଚାଲିଛି, ସିଏ ବି ସେମିତି କେତେ ଲାଇଟ୍ ଲଗେଇଛନ୍ତି ସବୁ, କାହା ଉପରେ କୋଉଟା ଚାଲିବ ସେଇଟା ବି ତାଙ୍କ ମାଇଣ୍ଡରେ ଅଛି।
ପେଣ୍ଡାଲରେ ମାଇକ୍ରୋଫୋନ କେତୋଟି ଲାଗେ ଜୋନ୍?
ଆମର ଲାଗିଛି 17 ପିସ୍।
17। ତ ମେନ୍ ଆକ୍ଟିଂ ପେଣ୍ଡାଲରେ କେତୋଟି, ଆଉ ଆମର ସାଇକ୍ଲୋମା ଆମର ଡାଇସ୍ ପାଖାପାଖି ହଉ ସାଇକ୍ଲୋମାର ହଉ କେତୋଟି ଅଛି ମାଇକ୍ରୋଫୋନ?
ଆମର ଆକ୍ଟିଭ ପେଣ୍ଡାଲରେ 12 ପିସ୍ ଲାଗିଛି, ଆଉ ସାଇକ୍ଲୋମାରେ ଗୋଟେ ଫୋନ୍ ଲାଗିଛି, ଆଉ ବାଟରେ 4ଟା ଫୋନ୍ ଲାଗିଛି।
ହଁ, କୋଉ କମ୍ପାନୀର?
ସବୁ ସିଓର।
ସବୁ ସିଓର। ଆଉ ମାଇକ୍ରୋଫୋନ ଆମର ମେଲୋଡି ଆଉ ଆଙ୍କରିଂ ପାଇଁ ଯୋଉ ଫୋନ ବ୍ୟବହାର କରାଯାଏ?
ସିଓର।
ସିଓର କମ୍ପାନୀର। ସବୁଠାରୁ କୋଉ କମ୍ପାନୀର ମାଇକ୍ରୋଫୋନ ଭଲ ବୋଲି ନିଜେ ଫିଲ୍ କରିଛ ଭାଇ
ସବୁ ଯାତ୍ରା ପାଇଁ ହେଲେ ଏମିତି କୋଉ ଆମର ଭଲ ମାନେ କ'ଣ, ନ କଟିଲେ ତ ଭଲ, ଆଉ ଚାଲିଥିବ ଗୋଟେ ଗୋଟେ କ୍ଲସ୍ ଆପଣ କହୁଥିବେ କଟି ଯାଉଥିବ।
ଯାତ୍ରା ପାଇଁ? ଆଚ୍ଛା,
ସେଇଟା ହେଉଛି ଭଲ କଲର୍ସଟେ ଆଣିଥିବେ 50,000 ଟଙ୍କା, ସେ କଟି ଯାଉଥିବ। ଫିଲ୍ କରିଛନ୍ତି ନା ଫିଲ୍ କରିନାହାନ୍ତି ଆପଣ?
ହଁ, ନିହାତି ନିହାତି।
ସେଇଟା ହେଉଛି ଫ୍ରିକ୍ୱେନ୍ସିର ସିଷ୍ଟମ୍ ଟିକେ ଇଏ ହେଇଛି,
ତଥାପି କେତେ ଡିଷ୍ଟାନ୍ସ ଯାଏ ମାଇକ୍ରୋଫୋନ କନେକ୍ଟ ହେଇପାରିବ ଫ୍ରିକ୍ୱେନ୍ସି?
ସେମିତି କହିହେବନି।
ମଝିରେ ନନା ମଧ୍ୟ ପୂଜା କରିବା ପାଇଁ ଆସିଲେ, ପୂଜା ଚାଲିଛି, ନନା ପୂଜା କରିବା ପାଇଁ ଆସିଛନ୍ତି। ଯାତ୍ରା ରଙ୍ଗମହଲ କେବିନ ଭିତରେ ଆମେ ଅଛୁ।
ଓମ୍ ସୋହಂ ପରମେଶ୍ୱରାୟ ବିଦ୍ମହେ ପରମାତ୍ମା ଧୀମହି ବ୍ରହ୍ମପତୋ ନମଃ। ଓମ୍ ତ୍ରୈଲୋକ୍ୟମୋହନାୟ ବିଦ୍ମହେ କାମଦେବାୟ ଧୀମହି ବିଷ୍ଣୁପତୋ ନମଃ। ଓମ୍ ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ଶ୍ରୀରାମପତୋ ନମଃ। ଓମ୍ ହୁରାମ ଭକ୍ତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ହନୁମନାୟ ନମଃ। ଓମ୍ ହ୍ରୀଂ କ୍లీଂ ଶ୍ରୀ ମା ସନ୍ତାୟ ନମଃ। ଓମ୍ ହ୍ରୀଂ ବାବା ମଙ୍ଗଳାଦେଭ୍ୟ ବିଦ୍ମହେ ମହେଶ୍ୱରାୟ ନମଃ। ଓମ୍ ଧୂପಂ ସ୍ୱାହା, ଧୂପಂ ସ୍ୱାହା, ଧୂପಂ ସ୍ୱାହା। ଓମ୍ କ୍ରୀଂ କାଳିକାୟ ବିଦ୍ମହେ ଶଙ୍ଖନବାସିନାଧିପତି ପ୍ରଚୋଦୟାत्। ଓମ୍ ଶ୍ରାಂ ଶ୍ରାಂ તે ନମଃ। ଓମ୍ ଶ୍ରାಂ।
ଆମ ଭିଡିଓ ଭିତରେ ନନା ମଧ୍ୟ ଯିଏ ପୂଜକ ଥିଲେ ପୂଜା କରିବା ପାଇଁ ଆସିଥିଲେ। ସକାଳ ସଞ୍ଜରେ ଏମିତି ପୂଜା ବିଧି ହୁଏ?
ନିଶ୍ଚିନ୍ତ। ମୁଁ ଟିକେ ହରିପ୍ରେମୀ, ହନୁମାନ ପ୍ରେମୀ ଲୋକ, ହନୁମାନ ଭକ୍ତ।
ହଁ ହଁ, ହନୁମାନ ଭକ୍ତ। ଶନିବାର ଆଉ ମଙ୍ଗଳବାର।
ଶନିବାର ମଙ୍ଗଳବାର କିଛି।
ଆଚ୍ଛା, ମନ୍ଦିର ଯଦି ପାଖାପାଖି ଆମେ ଯୋଉଠି ଯାତ୍ରା ପରିବେଷଣ କରନ୍ତି ପାଖାପାଖି ହନୁମାନ ମନ୍ଦିର, ଜୟ ଶ୍ରୀରାମ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତ, କଳିଯୁଗର ଭଗବାନ ହନୁମାନଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯାଅ?
ନିଶ୍ଚିନ୍ତ। ନିଶ୍ଚିନ୍ତ। ଆଗ ଏଇଠି ଅଛି ଆମ ପାଖରେ, ଆସିଲା ଯୋଉଠି ଆସେ ମୁଁ ଯାଏ।
ଆଚ୍ଛା, ହଁ, ହନୁମାନ ବଜରଙ୍ଗ ଭକ୍ତ।
ଏମିତି ବି ଜାଗା ଅଛି, ପାଖରେ ଥିବ ତମେ ଯାଇପାରିବନି, ତାର ଡୋରି ନ ଲାଗିଲେ ତମେ ଯାଇପାରିବ ନାହିଁ। ଟେଣ୍ଟ କରେ ଥିବ କିନ୍ତୁ ଏ ଯାଇପାରିବନି ତମେ, ଯାତ୍ରା ସରିଯିବ।
ଟୁଲୁ ଭାଇ, ଆଉ ଗୋଟେ ଏକ୍ସପିରିଏନ୍ସ ରୁ କୁହ, ଯେତେବେଳେ ପାଖାପାଖି ଯାତ୍ରା ପାର୍ଟି ପଡେ, ଆମ ଧରି ନିଅନ୍ତୁ ଏପଟେ ଅଛି ରଙ୍ଗମହଲ, ଆରପଟେ ଅଛି କୋଣାର୍କ, ପାଖାପାଖି ପାର୍ଟି ପଡିଛି, ସାଉଣ୍ଡ କୁ ସାଉଣ୍ଡ ପୁରା ମାନେ ପ୍ରୋବ୍ଲେମ ହୁଏ। ଏମିତି ଗୋଟେ ଗୋଟେ ଜାଗା ଆମେ ମଧ୍ୟ ଫେସ୍ କରୁଛୁ, ମୁଁ ଜଣେ କଳାକାର ହିସାବରେ
ନିଶ୍ଚିନ୍ତ, କିନ୍ତୁ ପାଖରେ ପାଖରେ ପାର୍ଟି ପଡ଼ିଲେ ଖାଲି ହାଉ ହାଉ, ସାଉଣ୍ଡର କ୍ଲାରିଟି କିଛି ପାଇପାରିବେନି ଆପଣ। ଆପଣ ସେପଟେ ଗୋଟେ ଅପରେଟିଂ କରୁଛନ୍ତି, ମୁଁ ଏପଟେ କରୁଛି, ଆପଣଙ୍କ ସାଉଣ୍ଡଟା ମାଡ଼ ହେଲା, ମୁଁ ନିଶ୍ଚିତ ବଢ଼େଇ ଚାଲିବି, ଆପଣ ହିଁ ବଢ଼େଇ ଚାଲିବେ।
ଦୁଇ ଅପରେଟର ଭିତରେ ଗୋଟେ ବୁଝାମଣା ହେଇକି କମ୍ପ୍ରମାଇଜ ହୁଏ ନା କଥା ଜିଜାଦ ଉପରକୁ ଯାଏ? ସତ କହିବ ଭାଇ।
ନାଇଁ, ଜିଜାଦ ଉପରକୁ ଯାଏ ଆଉ ଯାଏ, କେହି କାହାକୁ ଛାଡ଼ିବେନି।
କିନ୍ତୁ ଆମେ ତ ଦେଖିଛୁ ପ୍ରାୟ ଅପରେଟର ହୁଅନ୍ତୁ, କଳାକାର ହୁଅନ୍ତୁ, ଯାତ୍ରା ସରିଲା ପରେ କୁଣ୍ଡା କୁଣ୍ଡି ହେଇକି ବୁଲୁଥିବେ, ଭାଇ ଭାଇ ହେଇକି ବୁଲୁଥିବେ, ଗୋଟିଏ ଥାଳିରେ ଖାଉଥିବେ, ମଜାମସ୍ତି କରୁଥିବେ, କିନ୍ତୁ ରାତି ହେଲେ ମାନେ ଜିମ୍ରେ ଗୋଟେ ଅଲଗା ପ୍ରକାର ଗୋଟେ ଏନର୍ଜି ପଳେଇ ଆସେ।
ସେଇଟା ପୁରା ଆଉ ପୁରା ରିଏଲି କଥା, ଆଉ ଠିକ, ଆଉ ପଛ ଘୁଞ୍ଚା ନାହିଁ ବୀରର ଜାତକ ଆଉ।
ଆଚ୍ଛା, ଆଗେ ଆଗେ ଚାଲୁଥିବ ନା କଣ? ତ ମଜାମସ୍ତି କେମିତି ହୁଏ, ବିଶେଷ କରି ପର୍ବପର୍ବାଣୀ ଆସିଲେ କିମ୍ବା ଭାଇଚାରା ଭିତରେ ଆମର ଖାଇବା ପିଇବା ମଜାମସ୍ତି କେମିତି କଣ?
ବହୁତ ବଢିଆ ହୁଏ। ଭୋଜି ଫୋଜି ଆମ ଗ୍ୟାସ୍ ଫ୍ୟାସ୍ ରଖିଛୁ, କେବେ ଭୋଜି ଫୋଜି ହେଲେ ଭୋଜି ଫୋଜି ହବ।
ଗ୍ୟାସ ରୋଷେଇ କର? ଏ କାଠ?
କାଠରେ ତ ଜଙ୍ଗଲ ଫଙ୍ଗଲ ପଡ଼ିଲେ କାଠରେ ହବ।
ଅନ୍ୟ ଲାଇଟ୍ ଆଉ ସାଉଣ୍ଡ ଅପରେଟର ମଝି ମଝିରେ ଗୋଟେ ୟୁନିୟନ ମଧ୍ୟ ଅଛି, ଆମେ ଦେଖୁଥିଲୁ ଭିଡିଓ ମାଧ୍ୟମରେ। ଆମର ତୁଲସୀର ଯିଏ ସାଉଣ୍ଡ ଅପରେଟର ଅଛନ୍ତି ଦୀପୁ ଭାଇ, ହଁ, ସିଏ ପୋଷ୍ଟ କରିଥିଲେ, ଟୁନା ଭାଇ ମଧ୍ୟ ପୋଷ୍ଟ କରିଥିଲେ।
ଦୀପୁ ଭାଇ।
ତ ତମର ଗୋଟେ ୟୁନିୟନ ଥାଏ ଆଉ ସେବା କରିବା ମଧ୍ୟ ଗୋଟେ ମନୋବୃତ୍ତି। ଟୁଲୁ ଭାଇଙ୍କ ସହ ଦେଖା ସାକ୍ଷାତ କରି ବହୁତ ଖୁସି ଲାଗିଲା, ବହୁତ ସାରା କଥା କହିଲେ, ସାଉଣ୍ଡ କଣ କଣ ଅଛି ରଙ୍ଗମହଲର। ତ ସର୍ବପରିଶେଷରେ ଟୁଲୁ ଭାଇ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସ୍ପେଶାଲି ସାଉଣ୍ଡକୁ ଭଲ ପାଆନ୍ତି, ଆଉ ଶବ୍ଦ ଶୁଣିଲେ ସେମାନଙ୍କର ଗୋଟେ ଶିହରଣ ଖେଳିଯାଏ, ସେମାନଙ୍କୁ କଣ କହିବା ପାଇଁ ଚାହିଁବ ଭାଇ?
ଦର୍ଶକମାନଙ୍କୁ ପ୍ରଥମେ ମୋର ନମସ୍କାର। ଯେଉଁମାନେ ବହୁତ ଦର୍ଶକ ଅଛନ୍ତି, ସାଉଣ୍ଡ ଲାଇଟ୍ ଦେଖିବାକୁ ସ୍ପେସିଫିକ୍ ଆସନ୍ତି, ସେମାନେ ଯେଉଁମାନେ ଆସନ୍ତି ସେମାନେ ରିଏଲି କଥା କୁହନ୍ତି। ଭୁଲଟା ସବୁବେଳେ ଭୁଲ, ଠିକ୍ ଠାକ୍ ଠିକ୍। ମୁଁ ଥରେ ସାଉଣ୍ଡ ବଜାଉଥିଲି, ଲଙ୍ଗଳେଶ୍ୱରରେ ପାର୍ଟି ପଡ଼ିଥିଲା ଯାତ୍ରା ଜୀବନରେ ପାର୍ବତୀ ଗଣନାଟ୍ୟରେ। ପଲ୍ ଜକଣ ସାଉଣ୍ଡ ଥିଲା, 4 ଜଣ ଦର୍ଶକ ଆସିଲେ। ସେପଟେ ଆସିଲେ, କହିଲେ ସାଉଣ୍ଡଟା ଟିକେ ଭଲ ଲାଗୁନାହିଁ, କାରଣ କରେଣ୍ଟର ପ୍ରୋବ୍ଲେମ୍ ଥିଲା। ଆଉ ତାଙ୍କୁ ଆଉ ବୁଝେଇ ପାରିଲିନି ମୁଁ ରାତି ସାରା। ସେ ଗୋଟେ ୱାର୍ଡ଼ କହିଲେ, ସାଉଣ୍ଡ ଭଲ ନାହିଁ, ଭଲ ନାହିଁ କହିଥିଲେ। କିନ୍ତୁ ସେକେଣ୍ଡ ନାଇଟ୍ ଯାତ୍ରା ହେଲା, ସେମାନେ କହିଲେ, ସେମାନେ କମିଟିର ଲୋକ, ସେପଟେ ସାଉଣ୍ଡର ବହୁତ ବିଖ୍ୟାତ ସାଉଣ୍ଡ ସମସ୍ତଙ୍କର ଅଛି, ଡିଜି ଚାଲିଲା। ସେକେଣ୍ଡ ନାଇଟ୍ ମୋତେ ସେମାନେ ବହୁତ ଖୁସି ହେଲେ, ସେ ଅନୁଭବ କରିପାରିଲେ ଯେ ସାଉଣ୍ଡଟା ଖାଲି ଭଲ ଥିଲେ ଇଲେକ୍ଟ୍ରିକ୍ ନହେଲେ ସେ ଚାଲିପାରିବ ନାହିଁ, କରେଣ୍ଟ ଠିକ୍ ହେବା ଦରକାର।
ଇଲେକ୍ଟ୍ରୋନିକ୍ସ ଆଇଟମ କଥା, କୋଉଦିନ କେତେବେଳେ କଣ ହବ ତ କିଛି କହି ହୁଏନି। ଯାଉ ଟୁଲୁ ଭାଇ, ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଦେଖୁଥିଲେ ଯାତ୍ରା ରଙ୍ଗମହଲର ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ ଟୁଲୁ ଭାଇଙ୍କ ମନର କଥା। ସାଉଣ୍ଡ କେବିନ ଭିତରେ ବର୍ତ୍ତମାନ ଦେଖନ୍ତୁ ଆମେ ବସିଛୁ, ଆଉ ସାଉଣ୍ଡ ସତରେ ବହୁତ ଭଲ ଲାଗିଲା, ତେଣୁ ଭାଇଙ୍କ ପାଖକୁ ଆସିକି ମଧ୍ୟ ମନର କଥା ମୁଁ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଯାହା ହଉ ମୋତେ ଟୁଲୁ ଭାଇ ଆଜି ସମୟ ଦେଲ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ତମର ଯାତ୍ରା କ୍ୟାରିୟର ଯାତ୍ରାରେ ଆହୁରି ଉତ୍ତୀର୍ଣ୍ଣ ହୁଅ, ଯାତ୍ରା ଅଭିଯାନ ତମର ଜାରି ରହୁ, ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯୋଉ ସାଇନାଥଙ୍କ ଆଶୀର୍ବାଦରୁ, ସାଇବାବାଙ୍କ ଅପାର କରୁଣାରୁ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି, ସେଥିପାଇଁ ତ ସମସ୍ତେ ଏଠି କୁହନ୍ତି ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସିଦ୍ଧିରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶିରିଡି ସାଇନାଥ ମହାରାଜ କି ଜୟ। ବହୁତ ବହୁତ ଧନ୍ୟବାଦ ଭାଇ, thank you. Jay Jagannath.
Jay Jagannath, Jay Bajrangbali.
Jay Bajrangbali.